ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ସେପଟେ ଦେଖନ୍ତୁ, ପଛପଟେ ଆମର ଧାନ କେମିତି ଘର ଭିତରେ ରଖାହେଇଛି। ଏବେ ପୁରା ଖରାବେଳ ଟାଇମ୍ଟା। ରୋଷେଇବାସ ସାରିକି ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ କେତେ ଜୋର ପୁରା ଗରମ ହେଉଛି। ଏବେ ଜଷ୍ଟ ରୋଷେଇ ସାରିକି ଛାତ ଉପରକୁ ଯାଉଛି। ଆଉ ଛାତ ଉପରକୁ କ'ଣ ପାଇଁ ଯାଉଛି, ଚାଲନ୍ତୁ ଆପଣମାନେ ମୁଁ ଦେଖେଇବି, ଦେଖିଲେ ଜାଣିପାରିବେ। ଏପଟେ ଦେଖନ୍ତୁ, ଖାଲି ଘର ଭିତରେ ଖାଲି ଆମର ଧାନମୟ। ସେପଟେ ଧାନ, ଏପଟେ ଧାନ। ପାହାଚ ଚଢ଼ିକି ଆସିବାକୁ ବି ଡର ଲାଗୁଛି। ଛାତ ଉପରେ ଯେଉଁ ଖରା, ଚାହିଁ ହେଉନି। ଦେଖନ୍ତୁ।
କେତେ ଦିନ ହେଲା ବର୍ଷା ହଉଛି, ଖାଲି ଖରା ହଉଛି। ଏପଟେ ପାଲ ବି ପଡ଼ିଛି।
ଖରା ବେଳେ ଦେଖନ୍ତୁ କି କଷ୍ଟ। ଏଥର ଧାନ ଚାଷ କରିକି, ନୂଆ ଧାନ ଚାଷ, ଖରା ଦିନର ଯେଉଁ ଧାନ ଚାଷଟା କରାହେଇକି ବହୁତ ହଇରାଣ ହେଉଛି। ମା, ବାଇଗଣ ସେ ଫୁଲ ଫୁଟି ହେଇଛି। ସେଦିନ ହେଇଥିଲା ନା?
ନା, ଏଇ ଯୋଉ ବର୍ଷାଟା ହେଲା ନା।
ବର୍ଷା ହେଲା ସେଦିନ, ଘାସ ଉପୁଡ଼ା ହେଇଗଲା ଏଥିରୁ, ପୁରା ସଫା କରା ହେଇଗଲା। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ଯୋଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ।
ପାଲଟା ଖାଲି କିଛି ସମୟ ପାଇଁ ଘୋଡ଼ା ହଉଛି ଖାଲି।
ବର୍ଷା ଆସିଲା ଟାଇମ୍ରେ ଘୋଡ଼ା ହେଉଛି, ନହେଲେ ଖରା। ଏତିକି ଉଡ଼େଇ ସାରିଲାଣି ସକାଳୁ। ବାପା ଏବେ ଅଳ୍ପ ସମୟ ହେଲା ଉଡ଼ଉଥିଲେ, ଉଡ଼େଇକି ଗଲେ। ମାନେ ଅଦଳ ବଦଳ କରି ଉଡ଼ଉଛନ୍ତି। କିଛି ସମୟ ଇଏ ଉଡ଼େଇକି ଆସିକି ଘାଣ୍ଟି ଦେଉଛନ୍ତି, ତାପରେ ପୁଣି ବାପା ଆସୁଛନ୍ତି। ନହେଲେ ଯେଉଁ ଖରା ହେଉଛି, ଏକା ସାଙ୍ଗରେ ଦୁଇ ଜଣ କରିକି ଯାଇ ବସିଗଲା ବେଳକୁ ପୁଣି ଧାନଟା ତଳ ପଟରୁ ଓଦା ହେଇଯାଉଛି। ସୁଧୁ ଓଦା ଧାନଟା କଟା ହେଇଥିଲା ନା।
ଓଦା ଧାନ କଟା ହେଇଥିଲା। ବର୍ଷା ହଉନି କି ସେଇଭଳିଆ ପ୍ରବଳରୁ ପ୍ରବଳ। ଏତେ ଜୋରସେ ବର୍ଷା ହଉଛି ଯେ ଛାତ ପୁରା ପାଣି ଭରି ହଉଛି, ଅଟୋମେଟିକ ଓଦା ହେଇଯାଉଛି।
ଓଦା ହେଇଯାଉଛି, ସେପଟେ ବି ଓଦା ରହିଛି, ଶୁଖି ନାହିଁ।
ପାଣି ଏପର୍ଯ୍ୟନ୍ତ ଶୁଖି ନାହିଁ।
ତାପରେ ରଖିବାକୁ ଟିକେ ସୁବିଧା ଆଉ ନାହିଁ ନା, ବସ୍ତାଟା ଏପଟେ ରହିଯାଇଛି, ସେ ବଙ୍ଗଳାର ଗୋଟେ କଣରେ ପୁରା।
ଏକା ସାଙ୍ଗରେ ଯଦି କଟା ହେଇଥାନ୍ତା ଗୋଟେ ଠିକ ହେଇଥାନ୍ତା। ତାପରେ ଖଣ୍ଡି ଖଣ୍ଡିଆ କଟା ହେଲା ନା, ଆଉ ସେଇଥିପାଇଁ ସିଏ ଓଦା ଶୁଖିଲା ଅଛି ନା, ତୁ କେତେ ଜାଗା ଆଣିବୁ ପାଲ, କୋଉଠୁ ଆଣିବୁ, ଅଖା କେତେ ଆଣିବୁ?
ଆଜି ବା ଗୋଟେ ଧାନ କଟା ଯିବ ନା କଣ?
ହଁ, ଏ ମେସିନ୍ ଯାଉଛି, ମୁଁ ଏ କରିଦେଇ ଯିମି। ସେଇଟା ହଉଛି।
ମେଲ୍ କଟା ହେଇଛି, ଫିମେଲ କଟା ଯିବ।
ହଁ, ସେଇଟା ଅଧିକ ପଇସା ହବ।
ଦେଖାଯାଉ କ'ଣ ହଉଛି।
ଅଧିକ ପଇସା ତ ବର୍ଷାର କ'ଣ ହେଇଛି, 3-4 ଦିନ ହେଲା ବର୍ଷା ହଉଛି ଖାଲି।
ତମକୁ କ'ଣ ଲାଗୁଛି ମାନେ ଧାନ ଚାଷ
ଖରା ହଉଛି, ସେତେ ଜୋରସେ ବର୍ଷା ଆସୁଛି, ସେତେ ଜୋରସେ ହିଁ ହଉଛି।
ତମକୁ କ'ଣ ଲାଗୁଛି, ଧାନ ଚାଷ କରିକି ତମେ ସଫଳ ହେଇଛ ନା ବିଫଳ?
ଚାଷ କରିକି କେହି ସଫଳ ହେଇନାହାନ୍ତି। ଯେତେ ଚାଷ ଭଲ ହେଇଥାଉ, ଚାଷୀର ମନ ଦୁଃଖ ହେଇଥାଏ, କିନ୍ତୁ ସଦାବେଳେ ଲସ୍ ହିଁ ଲସ୍। ତାପରେ ବି ଫେର ଠୋକର ଖାଇସାରିଲା
ଲାଭ ହବ ନା ଆଉ ଲସ୍? ଏମିତି ଯଦି ଲସ୍ ହୁଅନ୍ତା, ତାହେଲେ ତ ଆଉ ଗୋଟେ ବର୍ଷ ଚାଷ କରି ଆଉ ଗୋଟେ ବର୍ଷ କରନ୍ତିନି। ଲସ୍ ହଉଛି କରିବେନି।
ମୂଳେ ମୂଳେ।
ସେଇଟା ଯାହା କହିଲ, ମୂଳେ ମୂଳେ ଏମିତି କଷ୍ଟ ହେଇକି ଯାଉ ବର୍ଷ ସାରା ଖାଇବା ପାଇଁ ଯୋଉ ଧାନଟା ରୁହେ, ଯୋଉ ଚାଉଳଟା ହୁଏ, ସେଇଥିପାଇଁ ଚାଷଟା କରେ, ସେଇଟା ହିଁ ଲାଭ।
ଚାଷୀର ସଦାବେଳେ ଦୁଃଖ।
ସେଇଟା ହିଁ ଲାଭ, ଆଉ କ'ଣ?
ଅଳ୍ପ ହଉ କି ବହୁତ ହଉ, ଅଳ୍ପ ହେନେ ବି ମନ ଖୁସି, ବହୁତ ହେନେ ବି ମନ ଖୁସି। କିନ୍ତୁ ଚାଷ ହେଇସାରିଲା ପରେ ଅମଳ କରି ଯେତେବେଳେ ଆସି ଧାନ ମୁଠେ ରହିଯିବ ଘର, ମନ ଖୁସି ହେଇଯାଏ।
ଲସ୍ ତ ହବ, ମାନେ ଯୋଉଟା ଅଧିକ ଟିକେ ଲାଭ ହବା ପାଇଁ ସେମାନେ କରିଥାନ୍ତି, ଅଧିକ ନ ହେଇପାରେ।
ସେଇ ହିସାବରେ ହୁଏନି ଆଉ।
ସେଇ ହିସାବରେ ହୁଏନି, କିନ୍ତୁ ଯେଉଁ ଆମ ବର୍ଷ ଶେଷର ପାଇଁ ଯେଉଁ ଚାଉଳଟା ଚିନ୍ତାଟା, ସେଇଟା ନଥାଏ ନା, ସେଇଥିପାଇଁ ତ ଚାଷ କରନ୍ତି ସମସ୍ତେ। ଯେଉଁ ଅଳ୍ପ ଜମି ଥାଉ କି ବହୁତ ଥାଉ, କିନ୍ତୁ ଚାଷଟା ସେଇଥିପାଇଁ କରାଯାଏ। ମାନେ ସାର, ବିଷ, ହଳ, ମଜୁରୀ ସବୁ ଖର୍ଚ୍ଚ ଯାଇକି ବର୍ଷ ଶେଷରେ ଯେଉଁ ଖାଇବା ପାଇଁ ଯେଉଁ ଚାଉଳଟା ରୁହେ, ଏମିତି ପଳଉଛି ଉଡ଼େଇକି। ମାନେ ସେ ପ୍ଲାଷ୍ଟିକ୍ କୁଲାରେ ହୁଏନି ଭଲ।
ଏତେ ହାୱା ଲାଗୁନି।
କେତେ ଦେଖ ଅଗାଡ଼ି ଥିଲା, ଏଇଭଳିଆ ସବୁ ଖରିକି ନ କାଢ଼ିନେ ବର୍ଷା ହେନେ ଯାଇ ସେଇ ଯୋଉ ଫାଙ୍କ ପାଖରେ ଲାଗିଯିବ, ପାଇପ୍ ପାଖରେ, ଆଉ ପାଣି ଜାମ୍ ହେଇଯିବ, ଯିବନି।
ପୁରିଯିବ ପାଣି।
ଛାତ ପୁରିଗଲେ ମାଛ ଛାଡ଼ିଦବାନି।
ଚାରିଆଡ଼େ ତ ମାଛ ଛାଡୁଛି ଖାଲି।
ମାଛଟା କାହିଁ ଏଇ ସାଥେ ଆଉ ଭାସୁନାହାନ୍ତି। ଏଇଠି ପୋଖରୀରେ ମାଛ ଛଡ଼ା ହେଇଥିଲା। ସେପଟ ପୋଖରୀରେ ସେଦିନ ଜାଲ ଟଣା ହେଇଥିଲା, ଆଣି ଏପଟେ ଛଡ଼ା ହେଇଥିଲା। ମାନେ ଛୋଟ ଯାଆଁଳ, ବଡ଼ ଯାଆଁଳ ବିକ୍ରି କରା ହେଇଯାଇଥିଲା। ଏ ମାଛ ସବୁ ମରିଗଲେଣି। ଯେତିକି ଛଡ଼ା ହେଇଥିଲା ତାର ଅଧା ମରିଗଲେଣି। ବାପା, ଗୋଟେ ଡ୍ରେସ୍ ପିନ୍ଧି ଦେଇଥାନ୍ତ ନା, ଖରା କାଟିବନି ନା। ଚାଉଁ ଚାଉଁ ଲାଗିଯିବ, ତାପରେ ଯାଇ ସବୁ ବାହାରି ପଡ଼ିବ। ଡ୍ରେସଟା ପିନ୍ଧିକି କାମ କଲେ ଏତେ ଖରା କାଟିବନି। ଏପଟେ ସେଦିନ ଘାସ ସବୁ ବଛା ହେଇଯାଇଛି, ଏପଟେ ନୂଆ ଗଛ ଲଗାଯିବ ସବୁ।
ଘାସଟା ବର୍ଷା।
ହେଲା ବୋଲି ଘାସଟା ଯୋଉ ତା ଭିଟାମିନଟା ନେଇ ଉଠିଲା ନା। ଆଉ ନେଇ ପାଇଲାନି, ଇଏ ସବୁ ଭିଟାମିନ୍ ପାଇଲା, ସେଇଥିପାଇଁ ଫୁଲ ହେଇଗଲା।
ଗୋଟେ ଦେଖନ୍ତୁ, ଆମ ଲାଉ ଗଛ ମରିଗଲାଣି, ତଥାପି ଆମର ଏପଟେ ଦୁଇଟା, ଏପଟେ ଦୁଇଟା, ଚାରିଟା ଲାଉ। ମରି ନଥିଲା, ଏତେ ପ୍ରବଳ ମାତ୍ରାରେ ଲାଉ ହେଲା। ସେଦିନ ବାପାଙ୍କୁ କହିଲି, ଗଛଟା କାଟିଦେଲେ। ଏଇ ଗୋଟେ ଲାଉ ହେଇଛି, ଏଇ ଗୋଟେ, ଦୁଇଟା, ଦୁଇଟା, ଚାରିଟା, ଦୁଇଟା, ଛଅଟା, ଛଅଟା ଲାଉ ଅଛି। ସେପଟ ପୋଖରୀ ପାଣିଟା କାହିଁ ଏମିତି ଦେଖାଯାଉଛି, ଏପଟ ପୋଖରୀ ପାଣିଟା କାହିଁ ଏମିତି ଦେଖାଯାଉଛି? ଶୁଭୁଛି ନା? ଏପଟ ପୋଖରୀ ପାଣିଟା କାହିଁ ଏମିତି ଦେଖାଯାଉଛି, ସେପଟଟା କାହିଁ ଏମିତି ଦେଖାଯାଉଛି?
ନୂଆ ପାଣି ପଶିଲା ନା, ତାପରେ ତଳିଟା ଥିଲା ହେଉଛି ଯୋଉ ଅଳିଆ ମଳିଆ ପଡ଼ିଥିଲା, ସେଇଥିପାଇଁ ପାଣିଟା ଟିକେ ବିଶୁଦ୍ଧ ଅଛି, କ୍ଲିୟର ନାହିଁ। ଚୂନ ପକେଇ ତାପରେ ସିଏ ହେଇଯିବ।
ଦେଖନ୍ତୁ, ଏଇ ଅଳିଆଟା ଟେକିକି ତଳକୁ ଫିଙ୍ଗିଦେନେ ହବ। ମାନେ ଯଦି ବର୍ଷା ଆସିଯିବ, ସବୁ ଯାଇକି ଲାଗିଯିବ।
ଜାମ୍ ହେଇଯିବ।
ତଳ ଧାନଟା ଶୁଖିଗଲାନି ନା?
ତଳେ ଆଉ ଉଦା ନାହିଁ।
ସବୁ ଶୁଖିଯାଇଛି ନା? ଏଇଟା ଆଜି ଉଠେଇଦେନେ ହବ ଘରକୁ।
ଆଉ ଟିକେ ହେଇଯାଉ।
ସେ 4ଟା ବେଳ ପର୍ଯ୍ୟନ୍ତ ପଡ଼ିଥାଉ।
ଧାନରେ ପା ଠିଆ ହେଇହଉନି, ଏତେ ଗରମ ହେଇଗଲାଣି।
ପୁରା ଖରା ଗଡ଼ିଆ ପର୍ଯ୍ୟନ୍ତ ପଡ଼ିଥାଉ। ଏଇ ଆଡ଼ି ଆଉ ଟିକେ ଟିକେ ଖେଳି ଦେଇଥିଲେ ତ ହେଇଥାନ୍ତା।
ବାପା, ଏଇ ଆଡ଼ି ଟିକେ।
ଦଉନ, ମୁଁ ଏଇଟା ଖରିକି ଦେ, ଖରିକି ଦେ, ଟିକେ ଅନେଇ ଆସୁନି, ପୁଅ ଶୋଇଥିଲା।
ହଉ ଚ।
ଟିକେ ପତଳା କରିଦେଲେ ଜଲ୍ଦି ଶୁଖିଯିବ।
ସେଇ ଉପରୁ ଉପରୁ ନି ନା ବାପା, ସେ ବା ଟାଣିକି ଆଣିକି ଏଇପଟୁ ଟିକେ ନେଇ ଆସ କୋଉ।
ପାଖରୁ ଟାଣି ଆଣ ଏଇପଟକୁ, ପୁଣି ସେପଟୁ ଟାଣି ଆଣ ମଝିକୁ।
ହଁ।
ସେ ଦୂରରୁ ଟାଣ।
ଆସ୍ତେ ଆସ୍ତେ ପତଳା ହେଇଯିବ, ଯୋଉ ଉପରୁ ଶୁଖିଲା ଶୁଖିଲା, ଏପଟୁ ପଳେଇ ଆସ।
ଖରି ଖରି ଠିକ୍ ଦେଖାହେଲାଣି।
ହଁ। ତାପରେ ସେ ଧାନ ଆସିବ, ସେ ଧାନ ଟିକେ
ଉଦା ଥିଲା ବୋଲି କଟା ହେଇଥିଲା, ଏତିକି ସବୁ ବାହାରିଲା ଭଳିଆ, ନହେଲେ ଶୁଖିଲା ଧାନଟା କଟା ହେଇଥିଲା ବାହାରିଥାନ୍ତାନି, ଖାଲି ଧାନଟା ପିଟା ହେଇଯାଇଥାନ୍ତା।
ଏତେ ବାହାରି ନଥାନ୍ତା।
ଗିଳା ମେସିନ୍ ଠିକ୍ ସେ ଗିଳି ପାଇଲାନି।
ହଁ, ତ ସେପଟେ ଦେଖନ୍ତୁ, ଏଇଠି ବି ଆମର ବିଲ ଦେଖାଯାଉଛି, ଧାନ ଅଛି ବୋଲି ଏରିଆଟା ଜଣାପଡ଼ୁଛି। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମେସିନ୍ ପାଖାପାଖି ହେଇଗଲାଣି, ଏବେ ଆବାଜ ହେଲାଣି। ତ ଦେଖନ୍ତୁ, ଏଇ ଏରିଆଟା ପୁରା ଧାନ ଅଛି ଯେଉଁ ଆମର ମେସିନ୍ ଯାଇ ଧାନ କାଟିଲାଣି। ହଁ, ତାଙ୍କ 4-5 ଘଣ୍ଟା। ତ ଏଇଠି ଦେଖନ୍ତୁ, ମେସିନ୍ ବର୍ତ୍ତମାନ ଯାଇ ପହଞ୍ଚିଲା, କାଟୁଛି। 5 ଘଣ୍ଟା ଖଣ୍ଡେ ଲାଗିବ, 5। ତ ଏମାନେ ବୁଲୁଛନ୍ତି ଖାଲି ଖରାରେ।
ଆମ ତାହେଲେ ପୁଣି ସନ୍ଧ୍ୟା ରାତି ହେଇଯିବ କାଟିଲା। ଆମର ଆଗେ ଅଳ୍ପ ଥିଲା, ଆଉ ଆମର ଆଗେ ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ ବା, ସେ ଏପଟରୁ ଗଲା ନା।
ହଁ, ଏପଟରୁ ଗଲା ଆଉ ବୁଲିକି ସେପଟକୁ ଯିବ ନା।
ହଁ ବା।
ଏପଟୁ କାଟିକି ସେପଟକୁ ଯିବ। ଦିଅ ଦିଅ, ମତେ ଦିଅନି ସେଇଟା।
ଆଉ ଟିକେ ପତଳା କରିଦିଅ, ଟାଣି ଆଣ। ଏଇ ପା ଢେର ଏରିଆ ଅଛି, ଶୁଖିଯିବ ଜଲ୍ଦି।
ତଳଟା ଦେଖୁନ, ଓଦା ଦେଖାଯାଉଛି।
ଏଠି ମିଶିଯିବ।
ଜାଗା ଅଛି ନା, ଟିକେ ପତଳା କରିଦେଲେ ଜଲ୍ଦି ଶୁଖିଯିବ ଧାନଟା। ଟିକେ ଟିକେ ନସନା ଯାଇଥିବ, ଗମିଯିବ।
ସେତେବେଳେ ଫେରେ ସିଏ କହିବେ ବି, ହେ ଗମା ଧାନ ନମୁନୁ।
ଗମି ଯାଇଥିବ ଆଉ ଭଲ ନେବେନି।
ସେଟା ଶୁଖି ହେଇଯିବ, ତଳିଟା ଟିକେ ଥିଲା ଖାଲି, ସେ ଯେଉଁ ପାଣି ଥିଲା।
ଅଛି ବୋଲି ଏଇ ଯୋଉ ଅଗାଡ଼ି ଗୁଡ଼ା ଠିକ ସେ ଟାଣି ହଉନି।
ତଥାପି ଢେର ଅଗାଡ଼ି ବାହାରିଲାଣି ଏପଟେ ସେପଟେ।
ଚାରିପଟେ ଅଗାଡ଼ି।
ଉଫ୍, ଏଠି ଘର ଭିତରୁ ପଳେଇଲା ବେଳକୁ ଅନ୍ଧାରିଆ ଦେଖାଯାଉଛି।
ଏଇ ଜାଗାଟା ଯୋଉ ତଳେ ଥିଲା ଶୁଖି ଶୁଖା ହେଇଯାଇଛି।
ନା, ସେଟା ଶୁଖା ହେଇଯାଇଛି। ହଁ।
ଧାନ ଗୁଡ଼ା ଗରମ ହେଇଗଲାଣି। ଚାଲ, ପଳେଇ ଚାଲ।
ମୋ ଆଖି ପୁରା କ'ଣ ହେଇଗଲା।
କ'ଣ ହେଇଗଲା? ଚଷମା
କାହିଁକି କହନି, ପୁରା ଧାନଟା ଅନେଇଲା ବେଳକୁ ଅଲଗା ଆଖିଟା ଲାଗୁନି କେମିତି ଗୋଟେ।
ଘର ଭିତରେ ଏଇଠୁ ଅନେଇଲା ବେଳକୁ ଘର ଅନ୍ଧାର।
ହଁ।
ପହଁରାଟା ଥିବ ନା ଏଠି?
ଛାଇକି ରଖିଦିଅ। ତ ଏପଟେ ଆମର ପୁରା ପତଳା ହେଇକି ପୁରା ଧାନ ଗୁଡ଼ା ଶୁଖେଇଦେଲୁ, ପୁରା ଛାତଟା ପୁରା ଭରିଗଲା। ତ ଏପଟେ ସୁନା ତାଙ୍କର ଯେଉଁ ପତାଣ୍ଡି ଥିଲା ସବୁ ସଫା କରିଦେଲେ, କହିଲେ ବର୍ଷା ଆସିବା ପୂର୍ବରୁ।
ହଁ, ଆଉ ବର୍ଷା ଯେତେବେଳେ ଆସିବ ଧାନ ଠୁଳେଇବ ନା।
ତାପରେ ଯେଉଁ ଭଳିଆ ଗୁଳୁ ଗୁଳୁ ହେଉଛି, ନିଶ୍ଚିତ ବର୍ଷା ହିଁ ଆସିବ ଜଣାପଡ଼ୁଛି। ଦେଖ, ବର୍ଷା ପର ପର ହେଲା ବୋଲି ଗଛର ପତ୍ର ସବୁ କେମିତି ହେଲା ଦେଖ।
ଫଳ ବି ଧରିଗଲା, ଫୁଲ ଫୁଟିଲା। ମୋ ବାଇଗଣ ଗଛଟା ଦେଖି ଆଶ୍ଚର୍ଯ୍ୟ ପୁରା।
ଏଇ ଗୋଟେ 2 ଦିନ
କାଲି ନା ପହର ଦିନ ଆସିଥିଲେ ଧାନ ଠୁଳଉନଥିଲେ?
ହଁ, ଏବେ 2 ଦିନ ଏତିକି ଫୁଲ ହେଇଯାଇଛି।
କାଲି ତମେ ଦି ଜଣ ଆସିଥିଲ ଠୁଳେଇରେ, ମୁଁ କାଲି ଆସିନି ଛାତକୁ।
ତାହେଲେ କାଲି ସାର ମୁଠେ ଦେଇଦେବା, ଠିକ ନା? ବଢ଼ିଆ ହବ।
ବାଇଗଣ ଗଛ ଗୋଟେ ସିଜନର ଲଗା ହେଲା, ଗୋଟେ ସିଜନ କି ଫଳ ହେଲା।
ଖାଇବା ହବ। ବହୁତ କଷ୍ଟରେ କିନ୍ତୁ ସେ ବଢ଼ିଛି ପୁରା।
ସେତେବେଳେ ପାଣି ଠିକ ସେ ପାଉନଥିଲା, ସେଇଥିପାଇଁ।
ହଁ ବା, ଟ୍ୟୁବୱେଲ୍ ତ ପାଣି ଠିକ ଠାକ ବାହାରିଲାଣି, କ'ଣ ଦେବୁ ତୁ ପାଣି? ତ ଓକେ, ତ ଚାଲନ୍ତୁ ଏବେ ଯିବା।
ଯାଉଛୁ, ତମେ ଆସ ପୁଅ।
ବାପା ସେପଟେ ଯାଇକି ଗଛ ମୂଳରେ ବସିଲେଣି, କହିଲେ ଆଉ କାମ କରିହେବନି, ଏତେ ଜୋରସେ ଖରା ହେଉଛି।
ଏଇଟା ଅଳ୍ପ ଖରିଥିଲା, ଦଉନ ଖରେଇ ଦିଏ।
ଖରିକି ଦଉନ।
ପୁଅ ଉଠିଲାନି ନା କଣ?
ହଁ, ତାହେଲେ ପଳ, ମୁଁ ଏତିକି ଖରିକି ଦେଇ ଯାଉଛି। ତ ବାକି ଏତିକି ରହିଛି ମୋର ଖରିକିବା ପାଇଁ, ଖରିକି ଦେଇ ମୁଁ ଯିବି। ଆଉ ଆପେ ଆପେ
ଶୋଇପଇଲା ପୁଣି।
ସେ ଶୋଇଛି ତାହେଲେ।
ଏଇ ହାତ ଏଇ ରଙ୍ଗ କଲା, ପୁଣି ଶୋଇପଇଲା।
ତାହେଲେ ଶୋଇ ନା ଯିବା।
ଟିକେ ଦେଖି ଆସେ।
ଶୋଇଛି ଯଦି ଶୋଇଥାଉ।
ଏଠି ପିମ୍ପୁଡ଼ି କଣ ଲାଇନ୍ ଲାଇନ୍।
ପିମ୍ପୁଡ଼ି ତାଙ୍କର ଚାଉଳ ଖାଉଛନ୍ତି। ଏ ନିଦରେ ଶୋଇପଡ଼ିଛି, ଥକା ହେଇଛି।
ଥଣ୍ଡା ହେଇଯାଇଛି ନା, ପୁରା ଭଲ ଲାଗୁଛି।
ଶୋଇଛି ଯଦି ଶୋଇଥାଉ। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଛି, ଦ୍ୱିପହର ଖାଇବା। ତ ସମସ୍ତେ ବସି ପଡ଼ିଛନ୍ତି। ତ ଏପଟେ ଦେଖନ୍ତୁ ଆଜିର ଖାଇବା କ'ଣ ହେଇଛି। ତ ଡାଲି, ଏଟା ବି ଡାଲି। ସେ ଡାଲିଟା କ'ଣ, ଏ ଡାଲିଟା କ'ଣ?
ସେଟା ମୁଗ ଡାଲି, ସେଟା ହରଡ଼ ଡାଲି।
ଓ, ମୁଗ ଡାଲି ଏପଟଟା, ଏଇଟା ହରଡ଼।
ହୁଁ।
ଏଟା ହେଉଛି ଦହି ତରକାରୀ, ତ ଏଟା ହେଉଛି କୁନ୍ଦୁରି ଆଳୁ ଭଜା। ତ ଏପଟେ
ଦହି ତରକାରୀଟା କାକିମା ସାରୁ ପକେଇଥିଲେ ନା, ସେ ଭାବିଲେ ସାରୁଟା ଟାଣି ନବ, କିନ୍ତୁ ସେ ଟିକେ ପାଣି ରଖିଥିଲେ, ଟାଣି ନାହିଁ। ଆଉ ମୁଁ ତାପରେ ଫୁଟୁଥିଲା ତରକାରୀଟା, ମୁଁ ଯୋଉ ନେଇକି ଯାଇଥିଲି ତରକାରୀ, ସେ ଦେଇଦେଲେ ସାଙ୍ଗେ ସାଙ୍ଗେ, ସେଥିପାଇଁ ଝୋଳଟା ଟିକେ।
ତ ଏପଟେ ଦେଖନ୍ତୁ ଚଗିଲୋ ମାଛ ଫ୍ରାଏ ଆଉ ଡାଲି। ତ ବିହନ ଆଉ ମାଛ ମିଶିକି ଭଜା ହେଇଛି।
ବିହନ ଭାଜିଲା ତ
ତ ଏପଟେ ବାକି ସାଇଡ୍ ଦଳା ଚାଲିଛି ଆଉ ବଡ଼ି ଆଳୁ ଦଳା ଆଉ
ଅଳ୍ପ ଟିକେ ଥିଲା ନା, ଯୋଉ ପିଆଜ ଦେଇ ଭାଜିନି, ମିଶେଇ ପକେଇଦେଲି ତା ଦେହରେ। ଏଇଟା ଟେଷ୍ଟ। ଆସ, ମାଛି ବସିଲେ ଭାତ।
ଖାଲି ସେଇଟା ଦଳା ଯିବ ନା ଆମ୍ବୁଲ ବି ପଡ଼ିବ?
କାହିଁକି ଆଜି ବେଶୀ ମାଛି ହଉଛନ୍ତି।
ମାଛ ପାଇଁ ଯୋଉ
ଆଇଁଷ ପାଇଁ।
ଆମିଷ ପାଇଁ ବୋଧେ।
ଖରା ଦିନ ଟିକେ ମାଛି ହୁଅନ୍ତି ଅଧିକା। ଆସ।
ତ ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଦ୍ୱିପହର ଖାଇବାର ମଜା ନେବା। ତ ସେପଟେ ଆମର ତ ଧାନ ଘାଣ୍ଟି ଘାଣ୍ଟି ପୁରା ଦେଖାଯାଉନି ଆଖି। ତ ଏବେ ଆଉ ଖାଇବା ଆଉ। ତ ଓକେ, ତ ଖାଇବା ସରିଲା ପରେ ତ ବାକି ପୁଣି ଥରେ ବାହାରିଯିବା ଆମେ ବିଲକୁ, କାହିଁକିନା ଆଜି ଧାନ କଟା ହେବ, ପୁରା ସମ୍ପୂର୍ଣ୍ଣ ହେବ।
ପୁଅ ମୁହଁକୁ ଅନେଇଛି, କଣ କହୁଛନ୍ତି?
ବାବା। ହଁ, ବାବାରେ।
ପୁରା ସାଇଲେଣ୍ଟ।
ଆଜି ଆଜି ଆମର ଧାନ କଟା ହେଇକି ପୁରା ସରିଯିବ, ଆଉ ବିଲକୁ ଯିବାନି ନା କ'ଣ? ଠିକ ନା?
ତୁ ବାବା ଖାଇସାରିଲୁଣି, ଆଉ କଣ ଖାଇବୁ?
ଚି।
ତତେ ଆଗରେ ଖୁଆ ସରିଲାଣି।
ଉ ଆ ଇ ସବୁ କି କଥା?
ଖାଇ କିଛି ରଖିନି।
ଏ କଥାଟା ତ କିଏ ଶିଖେଇ ନାହାନ୍ତି, ଉ ଆ ଚି।
ମୁଁ ଦବନି ମତେ, ମୁଁ ନେବିନି।
ତତେ କାଇଁ ନବନି?
ତ ଓକେ, ଦଳା ପୁରା ଚକଟା ଚାଲିଛି।
ପାଣି ଟିକେ ଦିଏ ଏଥର, ଲୁଣ ଟିକେ ଦିଏ।
ମାଗୁଛି କେମିତି ଟିକେ ପାଣି। ଏଟା 2ଟା ଗ୍ଲାସ୍ କ'ଣ ଜଏଣ୍ଟ?
ଜାଣିପାରିଲିନି, ନେଇ ଜାଣି।
ଦୁଇଟା ଅଛି।
ହଁ।
ମୁଁ ପିନ୍ଧି ଦୁଇଟା ବି। ହଁ।
ଆଉ ଦେବି ନା ଏତିକି ଚଳିବ?
ତମେ ପିଇ ସାରିଲଣି?
ସକାଳେ ପିନ୍ଧିନି ନା।
ନା, ମୁଁ ଏବେ ଯୋଉ ଆଣିଲି ଉଗୁଡ଼େଇ ରଖିଥିଲି।
ଚଳିବ ତ?
ନେଇ ନା, ଥାଉ।
ଆଉ ପାଣି ଦେବି? ତ ଓକେ।
ଲୁଣ ପଡିନି।
ହେ, ହଁ।
ଇଏ ତାର ଅନେଇଛି ମତେ କେତେବେଳେ ଦେବେ ଭାତ ଗଣ୍ଡେ।
ଖାଇସାରିଲେଣି, ପରିବା ଚୋପା ଥିଲା, ପେଜ ଖାଇସାରିଲେଣି, ଆହୁରି ତୋରାଣୀ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ବେଳଓଳି ହେଇଗଲା, ତ ବର୍ଷା ଆସିଗଲା ସେଇପଟୁ। ଏ ଓଦା ଅଛି। କାକି ମା ଆସିଛି ଟେଷ୍ଟ କରତେ, ଶୁଖିଛି କି ନାହିଁ ଧାନ ଟିକେ। ଆହୁରି ଖାଇବ? କ'ଣ କରିବା ତାହେଲେ? ଆଜି ପ୍ରବଳ ପ୍ରବଳ ବର୍ଷା।
ଏଇପଟ ଆଡ଼ ଦେଖନି, ଏଇପଟ ଆଡ଼।
ମୁଁ ତ ମୁଠା କରିକି ଘାଣ୍ଟିଥିଲି ଆଜି, ମୁଁ ଆହୁରି ଖରାବେଳେ ଆସି ଏତିକି ପତଳା ଖୋଲେ।
ଠିକ ଏଇ ଟାଇମ୍ ହେଇଗଲା ବେଳକୁ ବର୍ଷା ଚାଲି ଯାଉଛି ନା? ସେଇପଟେ ହେଇଛି ଠିକ ନା?
ସେଠି ଯୋଉ ଧାନ ଗୁଡା ଶୁଖେଇ ସେ ଯୋଉ ଭିତରେ ନାଇଲା ପୁରା ଶୁଖିଛି ନା, ଏଇ ରଙ୍ଗ ହେଇଛି ନା? କମ ପୁରେଇ ଦିଅନି ଆଣିକି ଆଉ ତମ ଟେକା ନେଇକି
ପୁରେଇ ଦେବା ନା?
ହଁ, ନେଇ ଆସ, ପୁରା ପୁରେଇ ଦିଅ।
ଠିକ ଅଛି। ଏଇ ଟାଇମ୍ ହେଲା ବେଳକୁ ମେସିନ୍ ଯାଇଥିଲା, ଏପର୍ଯ୍ୟନ୍ତ ଧାନ ଆସିପାରିଲାନି କଟା ହେଇକି।
ମେନ୍ କଥା ଟିକେ କଣ କହିଲ?
ମେସିନ୍ ଯାଇଥିଲା, ଏପର୍ଯ୍ୟନ୍ତ ଧାନ କଟା ହେଇକି ଆସିପାରିଲାନି, କିନ୍ତୁ ବର୍ଷା ପବନ ଆସେ ବାପାରେ।
ଗୋଟେ ଟ୍ରିପ୍ ଧାନ କଟା ହେଇଯିବ, ଗୋଟେ ଟ୍ରିପ୍ ଧାନ ଆମର କଟା ହେଇଛି।
ଆଁ ହଁ ହଁ।
ପୁରା ନେଇକି ଆସ, ଡଗଲି ଡାକ, ପଳେଇ ଆସ।
ଚଗିଲେ ଆନେ।
ଏ ଟିକେ ଧର, ନେଇକି ଚାଲ, ଏଇ ପୁରେଇ ଦିଅ ସବୁ ଜିନିଷ।
ହଁ, ପୁରେଇ ଦେବା।
ଏମିତି କର, ଏମିତି ସେଟା ସମ୍ଭାଳୁନି, ସେଟା ଗୋଟିକିଆ ଇଟାଟା ଦେଲା ବେଳକୁ
ଏ କି ପବନ!
ପୁରେଇ ଦିଅ ଯା।
ଚାଲ ଚାଲ, ଦଉନ, ମୁଁ ଢୋଳେଇ ଦଉ, ଜଲ୍ଦି ଢୋଳେଇ ଦେମି। ଦିଅ। ହୁଁ, ମୁଁ ଜଲ୍ଦି ଢୋଳେଇ ଦେମି।
ମେଘ ପୁରା ଅନ୍ଧାର। ତଳଟା ଦେଖୁନ ନା ଉଦା ରହିଛି। ମୁଁ ସେୟା କହୁଛି, ଉଦା ଅଛି ଟିକେ ଟିକେ। ଏଇ ବାଟ ଯାଇ ପୁରା ପତଳା କରିକି ଖେଳେଇ ଦେଇଥିନେ ଶୁଖି ଯାଇଥାନ୍ତା। ଉଦା ଧାନଟା ବା କଟା ହେଇଥିଲା, ସୁଧୁ କଞ୍ଚା ଧାନଟା ସେ ଛାନିଆ କଲେ କାଟିଦିଅ କାଟିଦିଅ, ଦେଖିଲା ବେଳକୁ ଆଇଲେ ଲେଟରେ କାଟିବା ପାଇଁ ଯୋଉ ଫିମେଲ ଧାନଟା।
ଆଉ ମୁଁ କହିଲେ ଜଲ୍ଦି କାଟିଦେ, କିନ୍ତୁ ତାଙ୍କର ଜଲ୍ଦି କଟା ହେଲାନି। ଓଦା ହେଇଯିବ ପୁରା
ତଳଟା ବା ପାଣି ପଶି ହଉଛି।
ତଳ ତଳ ଓଦା ହେଇଯାଉଛି ନା।
ପୁରେଇ ଦିଅ, ଧାନ ନଷ୍ଟ ହେଇଯିବ କି ପୁରେଇ ଦେନେ? ଯଦି ଟିକେ ଉଦା ଥିବ ଗମିଯିବ ଧାନଟା। ବାବା, ଛାତ ଉପରେ କଣ ଏସି ଚାଲିଛି କି? ହାଁ, ଏସି ଚାଲିଛି କି ଛାତ ଉପରେ? ହାଁ,
ଶୁଖିଯିବ, ଶୁଖିଛି।
ଏବେ ପୁରଉଛି ବସ୍ତାର। ଦେଖନ୍ତୁ, ପୁରା ଅନ୍ଧାର କରିଦେଲାଣି ସେପଟରୁ ପୁରା ଆକାଶଟା କେମିତି ଦେଖାଯାଉଛି।
ଅଳ୍ପ କାଟି ଦେଇ ଯାଇଛନ୍ତି ଖାଇତେ, ଆସିନାହାନ୍ତି ଏପର୍ଯ୍ୟନ୍ତ।
ସେତିକି ଆସିନାହାନ୍ତି। ଏବେ ପାଇଁ ଟ୍ରାକ୍ଟରଟା ଆସୁଥିଲା।
ଆଇଲା?
ହଁ,
ଦେଖିଲ ନା?
ମୁଁ ଯେତେବେଳେ ପୁଅକୁ ଖୁଆଉଥିଲି ଟ୍ରାକ୍ଟର ଆଇଲା। ତାପରେ ଯୋଉ ତମକୁ ଫୋନ କନି ବର୍ଷା ଆଇଲାଣି ବୋଲି।
କୋଉଠି ସେଇଠି ନା ଗଲା? ସେଇଠି ଟ୍ରାକ୍ଟର ଯାଇଛି
ହଁ, ମୁଁ ବା ସେଇ ସିଧାରେ ବସିକି ଖାଉଥିଲି ଯୋଉଠି ମେସିନ୍ ଅଛି ସେଇ ଟ୍ରାକ୍ଟର ଯାଇଛି। ଗାଡି କିନ୍ତୁ ଚାଲି ନାହିଁ।
ନା? ଦାଦାକୁ ଫୋନ କରିଦିଅ, ଦାଦା ସେଠି ବସିଛି କାହିଁ। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଗୋଟେ ମାଛ ମରିଯାଇଥିଲା, ସାପଟା ତାକୁ ଧରିକି ଖାଉଛି। ଖାଉଛି ନା? ମାଛଟାକୁ ଧରିକି ବୁଲୁଛି ତାର, ଖାଇପାରିବ ନା?
ଖାଇପାରିବେନି।
ସାପଟା ଖାଉଛି ମାଛ।
ବର୍ଷା ପକେଇଲା କାଇଁ?
ହାଏ। ହଁ, ଚୁନା ହେଇଥିଲା ଖାଇ ହାଇ ଦେଖୁନ।
ହଁ, ଝୁଣ୍ଡ ସାପ।
ହଁ, ସେ ତଥାପି ଟିକେ ଟିକେ ମାଂସଟା ଖାଇଦବ ନା।
ଖାଉ ତାର ବର୍ଷେ ଖଣ୍ଡେ ଖାଇ।
ସେ ଦେଖିଦେଇଛି ହାତ ଗୋଡ଼।
ବାବା, ତୁ ଦେଖିଛୁ?
ସେ ହାତ ଗୋଡ଼ ଦେଇଛି।
ହଁ, କାଇଁ କାଇଁ ରେ, କାଇଁ ରେ? ହାଇ କହୁଛୁ, ହାଇ। କକା କାଇଁ, କକା କାଇଁ କହନି? କକା, କକା କାଇଁ ବାବା, କକା କାଇଁ? ତୁ ସେଇଠି ଦେଖିନେଲୁ, ମିଛୁଆ ମିଛୁଆ। ତ ଏପଟେ ଦେଖନ୍ତୁ, ଆଉ କିଛି ରହିଲା ଭରିବା ପାଇଁ। ତ ବର୍ଷା ଆସିବା ପୂର୍ବରୁ, ବର୍ଷା ତ ଅଲରେଡ଼ି ଆସିଗଲାଣି, କିନ୍ତୁ ହବା ପୂର୍ବରୁ ଆମକୁ ଭରିଦେଉ ଯାହା ବି ହଉ, ନହେଲେ ଯାହା ଶୁଖିଛି ଫେରେ ପୁଣି ସେଇଭଳିଆ ଉଦା ହେଇଯିବ, ଫେରେ କାଲି ଶୁଖେଇବୁ ଆଉ।
ଗୁଣ୍ଡି ଗୁଡା ବେଶୀ ଉଡୁଛି ଯୋଉଟା।
ହୁଁ,
ପୁରା ବାଲ୍ଟିରେ
ପାଖକୁ ଯିବନି, ଯିବନି। ଆଁ।
ଆଉ ଗୋଟେ ପୁରା ଆଣି ଅଧା ପୁରେଇ। ଏବେ ବର୍ତ୍ତମାନ ଦେଖନ୍ତୁ, ପୁରା ଟୁପ ଟୁପ ବର୍ଷା ଆରମ୍ଭ ହେଇଯାଇଛି। ସେ ପାଲ ଉପରେ ଦେଖନ୍ତୁ ବର୍ଷା ପଡୁଛି, ଆବାଜରୁ ଜାଣିପାରୁଥିବେ। ଏପଟେ ଦେଖନ୍ତୁ, ଧାନ ସମ୍ପୂର୍ଣ୍ଣ ଭାବରେ ଆମର ବସ୍ତା ସବୁ ପୁରା ହେଇଗଲା।
ଏବେ ତା ଉପରେ ପାଲ ଢଙ୍କା ହେଉଛି, କାହିଁକିନା ଧାନଟା ଟିକେ ଟିକେ ଉଦା ଅଛି, ପୁଣି କାଲିକି ଶୁଖାଯିବ ଖରା ହେଲେ। ସେମିତି ଖାଲି ଟାଣିକି ଢଙ୍କେଇକି ଦେଲା ବେଳକୁ ତଳୁ ପାଣି ପଶି ଉଦା ହେଇଯାଉଛି। ସେଥିପାଇଁ ଆଜି ଅଧିକ ଟିକେ ଧାନଟା ଶୁଖିଛି ବୋଲି ତାକୁ ବସ୍ତା କରାହେଇକି ତଳେ ଇଟା ଦେଇକି ରଖା ହେଇକି ତାପରେ ପାଲ ଢଙ୍କା ହେଉଛି।
ଏଇଟା
ଢଙ୍କେଇକି ଆସ, ମୁଁ ଯାଉଛି। ତଳେ ଲୁଗା ପଡ଼ିଛି, ତୋଳିମି। ଶୁଖିଲା ଲୁଗାଟା ଉଦା ହେଇଗଲାଣି। ବର୍ଷା ଆରମ୍ଭ ହେଇଗଲା। ପୋଖରୀ ଭିତରେ ଦେଖନ୍ତୁ, ବର୍ଷା ପକଉଛି, କେମିତି ଦେଖାଯାଉଛି, ଟୁପ୍ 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 ଟୁପ୍। ସେ ମାଛଟା ଦେଖିବା ଅଛି ନା, ମାଛଟା ଉପରେ ଟେକି ନେଇ ପକେଇଛି। ମାଛଟା ଗୋଟେ ସାପ ଖାଉଥିଲା ଯୋଉ ପଳେଇ ଯାଉ ନାହିଁ, ପହଁରାଟା ନେଇ ଯିବାକୁ ଡର ଲାଗୁଛି। ବାବା, କୁଆଡେ ଗଲ? କିଏ କିଲୋ? କକା ଧରିଛନ୍ତି ତମକୁ? କିଏ କକା ଧରିଛନ୍ତି ତମକୁ? କଣ ଚୁବଉଛି ପାଟିରେ ନେଇକି?
କେଜାଣି।
ବିଲ୍ କାଟିବାକୁ ଆସିଥିଲେ, ଦେଇଯାଇଛନ୍ତି। କେତେ ଟଙ୍କା ବିଲ୍ ଉଠିଛି ଏ ମାସରେ ଦେଖିଦେବା ଟିକେ। 765 ଉଠିଛି ଏଥର। 765। ବାହାରେ ଲୁଗା ପଡ଼ିଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ ଆସି ବିଲରେ ପୁରା ପହଞ୍ଚିଗଲି, କାହିଁକିନା ବର୍ଷା ଝିପିଝିପି ପକେଇଲା, ମୁଁ ସେଥିପାଇଁ ଟିକେ ରହିଗଲି। ରହିକି ଫେର ଆସିଲି। ମୁଁ ଆସିକି ଦେଖିଲା ବେଳକୁ ମେସିନ୍ ବି ଯାଇକି ଉଠିକି ପଡ଼ିଆ ଉପରେ ହେଲାନି, କାହିଁକିନା ବର୍ଷା ଯେହେତୁ ପକେଇଲା, କହିଲେ ଧାନ ଉଦା ହେଇଗଲା। ଉଦା ହେଇଗଲା ପରେ କାଟିଲେ ତାକୁ ନେଇ ଫେର ଶୁଖେଇବାକୁ ପଡ଼ିବ। ତ ସେଥିପାଇଁ ସିଏ ଉଠିକି ପଳେଇଥିଲେ। ଏବେ ବର୍ଷା ପୁରା କମିଗଲା ଆଉ ସୁଲସୁଲିଆ ପବନ ଦେଉଛି। ତ ପୁଣି ଥରେ ପଚାରିଲେ କାଟିବା କି ନାହିଁ, ମୁଁ କହିଲି ଆସ, ପୁଣି ଥରେ ଆସିବେ କାଟିବା ପାଇଁ। ତ ଏଇଭଳିଆ ହିଁ ଚାଲିଛି ଚାଷୀର। ଏଇଟା ହେଲା ଦୁଃଖ, ବଡ଼ ଦୁଃଖ। ଧାନ ପୁରା ଅମଳ କରିସାରିଲା ପରେ ବି ଟେନସନ୍ ଫେରେ, ଯେପର୍ଯ୍ୟନ୍ତ ନ ବିକ୍ରି ହେଇଥିବ। ତ ଓକେ, ତ ଦେଖିବା, ଏବେ ପୁଣି ଆରମ୍ଭ ହେବ, ମେସିନ୍ କଟାଯିବ। ତ ଆଜି ସରିବ କି ନାହିଁ ମୋତେ ଲାଗୁଛି, ଆଜି ମୋତେ ଲାଗୁଛି ସରିବନି, କାହିଁକିନା ଏତେ ଜମି ଆହୁରି ରହିଲାଣି। ତ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ସେଇପଟେ ହିଁ କାଟିଛନ୍ତି। ଫେର କାଲିକି ହିଁ କଟାଯିବ। ମୋ ପାଳି ପଡ଼ିଲା ବେଳକୁ କାଲି। ଆଜି ଦାଦାର କଟା ହେଉଛି, ମୋ ପାଳି ପଡ଼ିଲା ବେଳକୁ କାଲିକି। ଆଉ ସେଇପଟେ ବର୍ତ୍ତମାନ ଝଟକାଟା ଉପାଡ଼ିବା, ଉପାଡ଼ିଲେ ସେ ଆସିବେ। ଆଉ ତ ଷ୍ଟାର୍ଟ ହେଇଗଲା ମେସିନ୍। ବର୍ତ୍ତମାନ ଏବେ ଆସିବେ। ତ ସେପଟୁ କାଟୁଥିଲା, ଏବେ ମୁଁ କହିଲି ଏଇପଟୁ କାଟ, ଯଦି ବର୍ଷା ପୁଣି ପକେଇବ ଏ ପାଖରୁ ପଡ଼ିଆକୁ ଉଠିତେ ତୁମକୁ ଜଲ୍ଦି ହେବ। ତ ସେଥିପାଇଁ ମୁଁ କହିଲି ଏଇପଟୁ ହିଁ କାଟନ୍ତୁ। ଆଉ ଏଇଭଳିଆ ଆସିବ, ଏଇଭଳିଆ ଯିବ। ତ ଏପଟେ ଯାଇ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, ଏପଟେ ଦେଖନ୍ତୁ ପୁରା କଳା ଅନ୍ଧାର। ତ ସେ ମନେ ମନେ ଭାବୁଛି କେତେବେଳେ ମୁଁ ବରସି ଯିବି କେହି ଜାଣିପାରିବେନି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା। ତ ଏଇ ନାଳିରୁ ବି କାଟି କାଟି ଚାଲିଲା। ତ ଏପଟେ ସିଏ ଯୁଆଡ଼େ, ସେ ମେସିନ୍ ଯୁଆଡ଼େ, ଟ୍ରାକ୍ଟର ହିଁ ଯୁଆଡ଼େ।
ଆସ ଆସ, ଲାଗିଗଲା।